କବିତା ସାହୁ।
କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର ପ୍ରବଳ ଇଚ୍ଛା ଓ ଆଗ୍ରହ ହୁଏ।
ଆଜ୍ଞା, ସବୁବେଳେ ଇଚ୍ଛା ହୁଏ। ମୁଁ ଜାଣିନି, ଆମେ କେବେ ଏପ୍ରିଲ ମାସରେ ମୁଁ ଆସିଥିଲି ପୁଅ ଜନ୍ମଦିନରେ, ଆଉ ତାପରେ ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଗୋଟେ ଖୋଲା ହେଉଛି ବୋଲି। ତାପରେ ମୁଁ ଗୋଟେ ମାସ ପରେ ମୁଁ ଜାଣିଲି ଏମିତି ପ୍ରାର୍ଥନା ଚ୍ୟାନେଲ୍ରୁ କି ଜୟ ଜଗନ୍ନାଥ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି। ତାପରେ ସେଇଠୁ ମୁଁ ଦେଖିଲି, ତାପରେ ଆମର କେବୁଲ୍ ଚ୍ୟାନେଲ୍ ବାଲାଙ୍କୁ କହିଲି, ସେ ପକାଇଲେ। ତାପରେ ସେବେଠାରୁ ମୋର ଜାଣିନି, ଏମିତି ସେ ଚ୍ୟାନେଲ୍ ଦେଖିଲା ଦିନଠାରୁ ମୋର ଏତେ ଅନୁଭୂତି ମାନେ ବଢ଼ିଛି ଠାକୁରଙ୍କ ଇଏରୁ, ମୁଁ ନିଜେ ବି ଅନୁଭବ କରିପାରୁନି।
ପ୍ରଭୁଙ୍କୁ ସଦାବେଳେ ଦେଖିଲେ, ପ୍ରଭୁଙ୍କ ସହିତ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ଭକ୍ତିଭାବ ବଢ଼ିଥାଏ। ଯେହେତୁ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ପ୍ରଭୁଙ୍କ ନାମ କୀର୍ତ୍ତନ, ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କର ରୂପ ସ୍ୱରୂପ ସବୁବେଳେ ଘରେ ପହଞ୍ଚିଥାଏ, ତେଣୁ ଆପଣମାନେ ନିଶ୍ଚିତ ଆକର୍ଷିତ ହୋଇଛନ୍ତି ପ୍ରଭୁଙ୍କ ପାଇଁ। କୁହନ୍ତୁ ଆପଣଙ୍କର ମନରେ ଥିବା କଥା ଏବଂ ଘଟିଯାଇଥିବା ଘଟଣାକୁ ନେଇ ଅନୁଭବର କଥା।
ଆମେ ଯେତେବେଳେ ଆସିଲା, ଆକ୍ଚୁଆଲି ଆମେ ହାଇଦ୍ରାବାଦରେ ରହୁଛୁ ସାର୍। ହାଇଦ୍ରାବାଦ ଯେତେବେଳେ ଆସିଲୁ, ଗୋଟେ ବର୍ଷ ହେଲା ଆମେ ପଳେଇ ଆସିଲୁ ଓଡ଼ିଶା। ଓଡ଼ିଶା ଯେତେବେଳେ ପଳେଇ ଆସିଲୁ, ମୋ ହଜବେଣ୍ଡଙ୍କର ଜବ୍ ନଥିଲା। ଗୋଟେ ବର୍ଷ ଆମେ କେମିତି ଚଳିଛୁ, କେମିତି ଖାଇଛୁ, କ'ଣ ପିନ୍ଧିଛୁ, ଆମେ ନିଜେ ବି ଜାଣିନୁ। କିନ୍ତୁ ସେ ଜଗନ୍ନାଥ ହିଁ ଆମକୁ ସାହା ଭରସା। କେବେ ଉପାସ ରଖିନାହାନ୍ତି କି ପିନ୍ଧିବା ବି କିଛି ଗୋଟେ ଇଏ କରିନାହାନ୍ତି, କିନ୍ତୁ ଭଲରେ ରଖିଛନ୍ତି ଆମକୁ। ଆଉ ଗୋଟେ ଅନୁଭୂତି କହୁଛି, ସେପ୍ଟେମ୍ବର ମାସରେ ଆସିଥିଲୁ। ଆମ ହାଇଦ୍ରାବାଦରେ 2 ଜଣ ଦିଦି ଆସିଥିଲେ। ସେମାନେ ଫାର୍ଷ୍ଟ ଟାଇମ୍ ଆସିଲେ ଏଠିକି ପୁରୀକୁ। ସେମାନେ ଜାଣିନଥିଲେ କେଉଁଠି କ'ଣ। ସେଇଠୁ ଆମକୁ ସେ ଡାକିଲେ। ଡାକିଲେ ଯେତେବେଳେ ଆମେ ଆସିଥିଲୁ ସାଙ୍ଗରେ। ଆଉ ସେପ୍ଟେମ୍ବର ଦିନ, ସେଇଦିନ ସକାଳେ ଆମେ ଯେତେବେଳେ ଦର୍ଶନ କରିବା ପାଇଁ ଆସିଲୁ ଏଠିକି, ମଙ୍ଗଳ ଆଳତୀରେ ବହୁତ ଭିଡ଼ ଥାଏ, ବହୁତ ପୁରା ଠେଲା ପେଲାରେ ସେ ଆମେ ପୁରା ଆଗରେ ଯାଇକି ଆମେ ବସିଲୁ। ସେଠି ଯେତେବେଳେ ବସିଛୁ, ପ୍ରଭୁଙ୍କର ମାନେ ଦେଖିକି ଠାକୁରଙ୍କର, ମାନେ ପ୍ରଭୁ ସମସ୍ତେ ତୁଳସୀ ମାଳ ସବୁ ପାଉଛନ୍ତି ଠାକୁରଙ୍କର। ମୁଁ ସେଠୁ ଭାବିଲି, ମୁଁ ତିନି ଧାଡ଼ି ଲାଇନ୍ରେ ମୋ ପଛରେ ଥାଏ, ମାନେ ପ୍ରଭୁ କେମିତି ମୁଁ ଟିକେ ତୁଳସୀ ମାଳ ଟିକେ ପାଆନ୍ତିନି, ମୁଁ ଏଇଭଳିଆ ମନେ ମନେ ମୁଁ ଭାବୁଥିଲି। କିନ୍ତୁ ମୁଁ କାହାକୁ କିଛି କହିପାରୁନଥିଲି। ତାଙ୍କ ଗାଧୁଆ ପାଣି ବି ସୁଦ୍ଧା ମୁଁ ପାଇଛି, କିଛି ଭୋଗ ବି ଜଣେ ବ୍ରାହ୍ମଣ ସେ ଆଗରେ ଥିଲେ, ସିଏ ବି ଦେଇଛନ୍ତି। ଆଉ କିନ୍ତୁ ତୁଳସୀ ପତ୍ର ମୁଁ ଟିକେ ଆଣିପାରିଲିନି। ସେ ଆଗରେ ସେ ଭାଇନା ଜଣେ ଥିଲେ, ମୁଁ ଭାବିଲି ସେ ବୋଧେ କିଣିକି ନେଉଛନ୍ତି କ'ଣ ତୁଳସୀ ପତ୍ର, ସେ ଦେବେ ନ ଦେବେ, ଏହା ମନେ ମନେ ମୁଁ ଭାବିକି ଚୁପ୍ କିନା ମୁଁ ରହିଲି। ସେଠୁ ଭଲସେ ମୁଁ ଠାକୁରଙ୍କ ଦେହରୁ ଦର୍ଶନ ବି ଭଲସେ ହେଲା। ପୁରା ଆଗ ଧାଡ଼ିରେ ପୁରା ଭଲସେ ମୁଁ ଦର୍ଶନ କଲି। ଦର୍ଶନ କରିସାରିକି ଆମେ ପଛରେ ଯେତେବେଳେ ଆମେ ବାହାରିଲୁ, ସେ ଜଣେ ସେ ମାନେ ଜଣେ ଦିଦି ହେବେ, ସେ ସାଇଡ଼୍ରେ ବି ବସିଥିଲେ, ମୁଁ ଦେଖିଥିଲି ତାଙ୍କୁ। କିନ୍ତୁ ମୁଁ କହିନି କାହାରିକି, ମୁଁ କହିନି, ମନେ ମନେ ମୁଁ କହିଛି। ବାହାରୁ ଯେତେବେଳେ ମୁଁ ବାହାରିଲି, ସେଠୁ ସେ ସାଙ୍ଗେ ସାଙ୍ଗେ ସେ ତୁଳସୀ ମୁଣ୍ଡା ଧରିଥିଲେ, ମୋ ହାତରେ ଏଇଭଳିଆ ଧରେଇଦେଲେ। ଧରେଇ ଦେଇକି ଏଇଭଳିଆ ହସିଦେଲେ। ମୁଁ ଆଉ କିଛି ବି ମୁଁ ଆଉ ତାଙ୍କୁ ବି ମୁଁ କିଛି ବି ମୁଁ କହିପାରୁନି। ଆଉ ସେ ଅନୁଭୂତିରେ ମୁଁ ସେଇ ସମୟରେ ମୁଁ ଭାବିଲି, ତାପରେ ମୁଁ କହିଲି ହଁ, ସେ ଏମିତି ମୋତେ ଦେଖେଇ ଦେଇଥିବେ। କିନ୍ତୁ ମୁଁ ଯେତେବେଳେ ଏଇ ଅନୁଭୂତିରେ ଯେତେବେଳେ ମୁଁ ଜଣଙ୍କ ପରେ ଜଣେ ଭକ୍ତଙ୍କ ଅନୁଭୂତିରେ ମୁଁ ଯେତେବେଳେ ଜାଣିପାରିଲି ଏଇଭଳିଆ ମାନେ ଜଗନ୍ନାଥ ଦେଉଛନ୍ତି ତୁଳସୀ, କିଛି ଅନ୍ୟ ଜଣଙ୍କ ଇଏରୁ ବି ଦେଉଛନ୍ତି, ସେଇଠୁ ମୁଁ ଭାବିଲି ମାନେ ମୋର ବି ଏଇ ଅନୁଭୂତିଟା ହେଇଛି, କିନ୍ତୁ ମୁଁ ସେଠି ମୁଁ ଜାଣିପାରିଲିନି ପ୍ରଭୁ। ଏହା ଭାବିକି ମୁଁ ବହୁତ ମୁଁ ଠାକୁରଙ୍କ ପାଖରେ ମୁଁ ବହୁତ କାନ୍ଦିଛି, ବହୁତ ମନ ଦୁଃଖ କରିଛି। ଆଉ ଏତିକି।
ଯିଏ ଯାହା ମାଗିଥାଏ ମହାପ୍ରଭୁ ଦିଅନ୍ତି। ଆପଣ ତୁଳସୀ ପାଇବା ପାଇଁ ଟିକେ ମନ ଭିତରେ ଭାବନା ଥିଲା, ଇଚ୍ଛା କରିଥିଲେ, ଇଚ୍ଛାମୟ ପୂରଣ କରିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।